ଖୁସିତ ମୁଁ ବହୁତ ଅଛି ଏବଂ ଖୁସି ଅଧିକ ଏଥିପାଇଁ ଅଛି ଯେ ଏଠାରେ ମୁଁ ମୋର ପଞ୍ଚାୟତବାସୀ ଏବଂ ମୋର ପାଖ ପଡ଼ୋଶୀ ପଞ୍ଚାୟତବାସୀକୁ ଏକତ୍ର କରିପାରିଛି, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। ଏବଂ ମୁଁ ଚାହୁଁଛି ଯେମିତି ପଞ୍ଚାୟତଟି ନୂଆ ହେଲା, ଆମ ସଦସ୍ୟ ସରପଞ୍ଚ ଏବଂ ଅନ୍ୟ ୱାର୍ଡ଼ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏମିତି ଆହୁରି ୟାର ଉନ୍ନତି କରିବାରେ ମୁଁ ଆଶା ରଖିବି ଏବଂ ମୋର ପଞ୍ଚାୟତବାସୀଙ୍କର ସବୁ ଦୁଃଖ ଦୂର କରିବି ବୋଲି ମୋର ଆଶା। ସେଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ମଧ୍ୟ ମାଗିଛି। ଏତିକି ମୁଁ କହୁଛି।
ଆନନ୍ଦର ବିଷୟ ଯେ ରାଇବଣିଆ ଭଳି ଏକ ଯେଉଁ ବଣ ଜଙ୍ଗଲ ଘେରା ଏରିଆ, ଯେଉଁ ଏରିଆ ଭିତରେ କଳମା ପଞ୍ଚାୟତ ଗୋଟେ ନୂଆ ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନରେ 17 ମସିହାରେ ଏଇଟା ହେଇଥିଲା। ଏଇ ପଞ୍ଚାୟତର ନୂଆ ବିଲ୍ଡିଂଟିଏ ନିର୍ମାଣ ହେଇଛି, କାର୍ଯ୍ୟାଳୟ ନିର୍ମାଣ ହେଇଛି 25 ଲକ୍ଷ ଟଙ୍କା ବ୍ୟୟରେ। ଏବଂ ପ୍ରତି ପଞ୍ଚାୟତରେ ଏ ଓଡ଼ିଶାରେ ଯେତେ ନୂଆ ପଞ୍ଚାୟତ ହେଇଛି ସବୁ ପଞ୍ଚାୟତରେ ଏଇଭଳି ବିଲ୍ଡିଂ ପାଇଁ ନିର୍ମାଣ କରିବା ପାଇଁ ସରକାର ପଇସା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରତି ପଞ୍ଚାୟତର ବିକାଶ କରିବା ପାଇଁ ଚାହିଁଛନ୍ତି। ଏବଂ ଲକ୍ଷ୍ୟ ତାଙ୍କର କ'ଣ ଯେ ସେତେବେଳେ ଯେଉଁ ଲକ୍ଷ୍ୟ ଥିଲା ଯେ ପଞ୍ଚାୟତ ଆମେ ଯେତେ ଅଧିକ କରିବା ଲୋକଙ୍କ ହାତକୁ କ୍ଷମତା ଯିବ, ପାୱାର ଟୁ the man, ଲୋକଙ୍କ ପାଖକୁ କ୍ଷମତା ଯିବ। ସେଇ କ୍ଷମତାରେ ବିକେନ୍ଦ୍ରୀକରଣ ହେଲେ ଲୋକମାନେ ନିଜର ସୁଫଳ ନିଜେ ପାଇପାରିବେ ଏବଂ ପାଖରେ ପଞ୍ଚାୟତଟା ରହିଲେ ଡୋର୍ ଷ୍ଟେପ୍ରେ ଆମେ ଲୋକଙ୍କୁ ସର୍ଭିସ୍ ସେବା ଦେଇପାରିବା। ଏଇ ହେଲା ଥିଓରି, ଏଇ ହେଲା ବିଚାର। ଏବଂ ଏଇ ବିଚାର ଅନୁସାରେ କଳମା ଭଳି ଗୋଟେ ଅନୁନ୍ନତ ଅଞ୍ଚଳରେ ଆଜି ପଞ୍ଚାୟତଟିଏ ନିର୍ମାଣ ହେଇଛି ଏବଂ ଲୋକମାନଙ୍କର ପାଖକୁ ସେମାନଙ୍କ କ୍ଷମତାର ସ୍ୱାଦୁ ଜାଣିବା ପାଇଁ, ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏ ପଞ୍ଚାୟତ ବିଶେଷ ଭାବରେ ସହାୟକ ହେବ। ଏବଂ ଏ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ଶ୍ରୀମତୀ ଦତ୍ତ ଏବଂ ଯିଏ PS member ଅଛନ୍ତି ଚିତ୍ତରଞ୍ଜନ ବେହେରା, ଏମାନେ ଦକ୍ଷ ଲୋକ, ଏମାନେ ଲୋକଙ୍କ ସେବା କରିବା ପାଇଁ ଅଙ୍ଗୀକାର ଅଛନ୍ତି, କାର୍ଯ୍ୟ କରୁଛନ୍ତି। ଏବଂ ମୁଁ ଆଶା ରଖିବି ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି ସେ କାର୍ଯ୍ୟରେ କାର୍ଯ୍ୟ ଚାଲିଛି ଏବଂ କାର୍ଯ୍ୟରେ ଊଣା ହେବ ନାହିଁ ଭବିଷ୍ୟତ ପାଇଁ। ଏ ସ୍ୱପ୍ନ ମୁଁ ଦେଖୁଛି ଏବଂ ମୁଁ ଆଶା ରଖୁଛି ଏ ପଞ୍ଚାୟତ ଆଗାମୀ ଦିନରେ ଆହୁରି ଗୋଟେ ଭଲ କିଛି କାର୍ଯ୍ୟ କରିବ, ସମାଜ କଲ୍ୟାଣ କରିବା ପାଇଁ ଭଲ କାର୍ଯ୍ୟ କରିବ ଏବଂ ଜଳେଶ୍ୱର ବ୍ଲକରେ ଗୋଟେ ସୁନାମ ଅର୍ଜନ କରିବ, ଏ ଆଶା ମୁଁ ରଖୁଛି।
ଆଜି ତ ନିଶ୍ଚିତ ଭାବରେ କଳମାବାସୀଙ୍କ ପାଇଁ ଏକ ଖୁସିର ଦିନ, କାହିଁକି ଦୀର୍ଘ 17 ମସିହାରେ ଯେଉଁ ମାନ୍ୟବର ମନ୍ତ୍ରୀଙ୍କର ଉଦ୍ୟମରେ ଯେଉଁ ପଞ୍ଚାୟତ ନୂତନ ସୃଷ୍ଟି ହେଇଥିଲା, ଯାହାର କି ଲକ୍ଷ୍ୟ ହେଉଛି ଡେଭଲପମେଣ୍ଟର ୟୁନିଟ୍କୁ ଯଦି ଆମେ ଛୋଟ ଛୋଟ କରିବା ତାହେଲେ ଡେଭଲପମେଣ୍ଟଟା ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତେଣୁ ଆଜି ସମସ୍ତ ମନରେ ଖୁସି ଅଛି। ଆପଣମାନେ ଦେଖୁଥିବେ ବିଭିନ୍ନ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରତିଯୋଗିତା ହେଇଛି, ଠାକୁରଙ୍କ ନାମ ନିଆହେଉଛି, ପ୍ରସାଦ ସେବନ ହେଉଛି, ମନ୍ତ୍ରୀଙ୍କର ବକ୍ତବ୍ୟ ବି ଲୋକଙ୍କୁ ଦିଆଗଲା ଏବଂ ଆଗାମୀ ଦିନରେ କିଛି ଡେଭଲପମେଣ୍ଟର ରୂପରେଖ ବି ଆମ ପାଖରେ ଅଛି ଯେ କିଛି ରାସ୍ତାଘାଟ, ପାନୀୟ ଜଳର ବନ୍ଦୋବସ୍ତ ହେବ। ତେଣୁ ମୁଁ ଆଶା କରିବି କଳମା ସ୍ମଲ୍ ଆଣ୍ଡ ବ୍ୟୁଟିଫୁଲ୍ ପଞ୍ଚାୟତ ହେଇ ଆଗକୁ ଯିବ ଏବଂ ଏଜ୍ ଏ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମୋର 100% ବ୍ୟାକଅପ୍ ୟା ପଛରେ ରହିବ।